ଦେଖନ୍ତୁ, ସକାଳ ହେଇଗଲା। ଆଉ ସକାଳ ହେଇଗଲେ ତ ଆପଣମାନେ ଜାଣିଥିବେ ମାନେ କାମ କ'ଣ। ତ ସକାଳ ହେଇଗଲା, ବୋଉ ଶାଗ ଧରିକି ବସିଯାଇଛି, ସମସ୍ତେ ତ ଅଛନ୍ତି। ତ ସେଥିପାଇଁ ଦେଖନ୍ତୁ, ବୋଉ ଶାଗ କାଟୁଛି, ତାପରେ ରୋଷେଇ ହେବ। କ'ଣ କ'ଣ ରୋଷେଇ ହେବ ଆଉ କ'ଣ ସବୁ ଦିନ ଯାକ ହେଉଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ମଧ୍ୟ। ତ ବୋଉ ଶାଗ କାଟୁଛି ଆଉ ସେଠି ବାପା, ମା ଆଉ ତା ବାପା ବସିକି କ'ଣ କଥା ସବୁ ହେଉଛନ୍ତି। ଆଉ ମୋ ଦିଦି ଏପଟେ କ'ଣ କରୁଛନ୍ତି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ। ମୋର ପୁରା ରୋଷେଇ ପାଇଁ ଛୁଟି। ମୋ ଦିଦି ଯେଦିନ ଯାଉଛନ୍ତି, ମୋର ରୋଷେଇ ଛୁଟି। ମୋ ଦିଦି ରୋଷେଇ କରୁଛନ୍ତି।
ଚୁଲି ଜଳୁନି।
ହଁ, ତାଙ୍କୁ ଅତ୍ୟାଚାର ମୁଁ କରୁଛୁ ଆଉ ଚୁଲିରେ ଭଜା ତରକାରୀ ରୋଷେଇ ହେବ, ସେଥିପାଇଁ ସକାଳୁ ଆଉ ମୋ ଦିଦି ଭଜା ତରକାରୀ ବନାଉଛନ୍ତି। ତାପରେ ମୋ ବୋଉ ତ ଶାଗ କାଟିଲା, ମାନେ କାଟୁଥିଲେ। ଆଉ ସକାଳୁ ହେଲେ ତ ଆଗେ ରୋଷେଇ, ତାପରେ ସମସ୍ତେ ଖାଇବେ। ତ ଦେଖନ୍ତୁ, ଦିଦି କେମିତି ଚୁଲି ଫୁଙ୍କୁଛନ୍ତି। ଓଡ଼ିଆ ଘରର ବୋହୂ ହେଇଛନ୍ତି ଯେତେବେଳେ, ସେ ତ ମାନେ ଆମକୁ ନିଭେଇତେ ଅଛି। ସେ ବାଲେଶ୍ୱରରେ ଗ୍ୟାସ୍ରେ କାମ କରୁଛନ୍ତି, ସେଥିପାଇଁ ଚୁଲି ତାଙ୍କ ହାତରୁ ଜଳୁନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସକାଳୁ ହେଇନି, ଝୁମା ନାହିଁ ଗେମ୍ ଖେଳିତେ ଗଲାନି ଛୁଆ। ଆମର ଆଉ ଗୋଟେ ଶୋଇଛି, ଉଠିନି। ଆଉ ଝୁମା ତାର ଶୋଇକି ମୋବାଇଲ ଦେଖୁଛି। ମୋ ମା ଏଠି ଗାଧୋଇତେ ଯିବା ପାଇଁ ତାଙ୍କ ବେଡ଼ରୁମ୍କୁ ଆସିଗଲେ, ତାଙ୍କର କ'ଣ କ'ଣ ଜିନିଷ ସବୁ ନେବେ। ଆଉ ଝୁମା ତାର ମୋବାଇଲ ଦେଖୁଛି। ଝୁମା, ସକାଳୁ ହେଇଛି ନା ହେଇଗଲାଣି? ଝୁମାର ସକାଳୁ ହେଇଗଲାନି, ଆମ ଛୁଆର ସକାଳୁ ହେଇନି। ଦେଖ, ଦେଖିବା ଚାଲନ୍ତୁ ଆମ ଛୁଆ କ'ଣ କରୁଛି। ତା ମାମୁଁ ପୁରା ଶୋଇଯାଇଛି, ତା ମାମୁଁ ପୁରା ଶୋଇଛି, ଉଠି ସାରିଲାନି। ଆମ ଛୁଆ ଉଠିନି ଏତେ ପର୍ଯ୍ୟନ୍ତ। ଛୁଆ ତ ଉଠିବେ ତ ନିଦ ଭାଙ୍ଗିବେ ନାହିଁ। 8ଟା ହେଲାନି। ବର୍ତ୍ତମାନ ଝୁମା ଚାହା ବନାଉଛି ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଆସିକି ସକାଳର ଚାହା ପିଇକି ଯାଆନ୍ତୁ ନା ଝୁମା।
ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମାମା ଜିତ୍ ଏକ୍ସପ୍ରେସକୁ। ଆସନ୍ତୁ, ଚା ପିଇକି ଯିବେ।
ସକାଳୁ ସକାଳୁ ଝୁମା ବନାଉଛି।
ଟେଷ୍ଟ କରିବେ।
ବର୍ତ୍ତମାନ ସମସ୍ତଙ୍କୁ ଝୁମା ଚାହା ବଣ୍ଟନ କରିବ। ଚାଲନ୍ତୁ, କିଏ କିଏ ପିଉଛନ୍ତି ଦେଖିବା, କେମିତି ହେଇଛି ଟେଷ୍ଟ ବି ଜଣେଇବି, ମୁଁ ନିଜେ ଜଣେଇବି। ବର୍ତ୍ତମାନ ଝୁମା ଚାହା ବାହାର କରିସାରିଲେ ଆଉ ସେ ସମସ୍ତଙ୍କୁ ଗୋଟେ ଗୋଟେ ଦେବେ। ତ ଚାଲନ୍ତୁ, କିଏ କିଏ ଚାହା ପିଉଛନ୍ତି ସକାଳୁ ସକାଳୁ। ଆପଣଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଏବେ ଚାହା ପିଇବା, ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ହଉ, ଝୁମା ବର୍ତ୍ତମାନ କାଳେ ରୋଷେଇ ଶାଳକୁ ଚାଲିଗଲେ। ରୋଷେଇରେ କିଏ ଖାଇବେ କି ଚାହା ଗ୍ଲାସଟା?
ଆଉ ଇଏ
ମୋ ଦିଦି ରୋଷେଇ କରତେ କରତେ ବି ସେ ଚାହା ପିଇଦେବେ ଛୁଙ୍ଗା।
ତ ସେ ଆଇ ନାଇକି ଇଏ ମା ନାଇକି ରଖିଥିବୁ।
ହୁଁ। ଦେଖନ୍ତୁ, ପୁରା ମାଛ ଆସିଗଲା, ଇଲିଶି ମାଛ। ଆଉ ପାଣି ଖାଇବେ ମାଛ ନା? ମୋ ବୋଉ ଧୋଇକି ନେଇ ଆସିଲା, ତାପରେ ରୋଷେଇ ହେବ। ଆଉ ପଟେ ଝୁମା ବି ଚାହା ଦେଉଛି ସମସ୍ତଙ୍କୁ, ଗୋଟେ ଗୋଟେ ଦେଉଛି, ନିଜେ ବି ପିଇବ। କେମିତି ହେଇଛି ଝୁମା ଚାହା ଆଜି? ଏଠି ରୋଷେଇ ଚାଲିଛି ଆଉ ଛୁଆ ତାର ଗୁରୁ ଦିବସ ପାଇଁ ଭାଷଣ ପ୍ରିପାରେସନ୍ ଲାଗି ପଡ଼ିଛି। ମୋ ବୋଉ ଦେଖୁଛି ତାକୁ, ସେ କହିପାରୁଛି ନା ନାହିଁ। ଆଉ
ଏହି ଦିବସଟିକୁ
ତ ସବୁ ରୋଷେଇ ହେଇସାରିଲା ଆଉ ସମସ୍ତେ ଖାଇବା ପାଇଁ ବସିଲେ। ଆଉ ମୁଢ଼ି ସମସ୍ତେ ଖାଉଛନ୍ତି। ଲିପୁଆ, ବାପା ଆଉ ଝୁମା, ତା ବାପା, ଛୁଆ ସମସ୍ତେ ଖାଇବା ପାଇଁ ବସିଛନ୍ତି ଆଉ ବୋଉ ଖାଇବା ପାଇଁ ଦେଉଛି। ତ ଦେଖନ୍ତୁ, ଆଉ ହେଉଛି ସବୁ ରକ ତରକାରୀ ହେଲା, ମାଛ ପଥରି ବସା ହେଲା, ଶାଗ ହେଲା, ଭଜା ହେଲା, ଆଉ ସବୁ ହେଲା। ସେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ତାପରେ ଆମେ ଗାଧେଇ ସାରିଲା ପରେ ଆଉ ସମସ୍ତେ ଖାଇବେ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ ହେଉଛି ଦିନରେ ଦେଖେଇବି। ଆଉ ସବୁ ଖାଇସାରିଲା ପରେ ହଜମ କରାଯାଉଛି ଦେଖନ୍ତୁ। ଆଉ ସବୁ ଲଡ଼ୁ ଖେଳୁଛନ୍ତି, ଆଉ ଲଡ଼ୁର ସମସ୍ତ ମାନେ ଦୁଇ ଦୁଇ ଜଣ ଖେଳୁଛନ୍ତି ଆଉ ସେମାନେ ଲଡ଼ୁ ଖେଳୁଛନ୍ତି ଆଉ ମୋ ମା ଦେଖୁଛନ୍ତି ଲଡ଼ୁ ଖେଳ। ତ ଚାଲନ୍ତୁ, ସେମାନେ ଲଡ଼ୁ ଖେଳି ସାରିଲା ପରେ ଆମେ ଖାଇବା। ସମସ୍ତେ ଗାଧେଇ ବି ଆସି ସାରିଲେଣି। ତ ଚାଲନ୍ତୁ ଖାଇବା ଏଥର।
ଦେଖନ୍ତୁ, ଆମର ଏବେ ଖାଇତେ ବସିଲେ ସବୁ।
ବିନା ପିଆଜ ବାଲା ଦେଖ, ମୁଁ ଖାମିନି ସେଟା।
କାକି ଖାଲି ଖାଇଯାଅ, ଖାଇଯାଅ।
ଫ୍ରିଜରେ ଥିଲା, ଦେଖିବ ଥରେ ଖାଇକି ମୁଁ।
ମାଛ ଘାଣ୍ଟ, ମାଛ ପତ୍ର ଭସା, ଶାଗ, ପଖାଳ, ଭଜା।
ବୋଉ ପଖାଳ ଦେଖାନ୍ତୁ, ପଖାଳ ନହେଲେ ପଖାଳ।
ଇସ୍।
ଶାଗ, କେତେ ଆଇଟମ୍ ଦେଖ।
ଖାଇ ଦେଇକି ଖାଲି ଶୋଇ ପଡ଼।
ଜମା ଭାତ ରାନ୍ଧିଲେ ଆମେ ଖାଇବା।
ହୁଁ।
ସେ ଲୁଣ ଆଣିବେ, ଲୁଣ ନାହିଁ।
ମା ନାଇଁ ଖାଇସାରିଲାନି।
ଆଉ ପଖାଳ ଖାଇବା ଯିମା।
ଆଜି ରୋଷେଇ ଚିକେନ୍ ଏପଟେ ତିଆରି ହେଉଛି ଆଉ ଏପଟେ ଦିଦି ମାର୍କେଟ ଯାଇଥିଲେ ଆଉ କ'ଣ କ'ଣ ସବୁ ନେଇ ଆସିଛନ୍ତି ସମସ୍ତଙ୍କ ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ କେତେ ମାତ୍ରାରେ ଜିନିଷ ଧରିଛନ୍ତି, କାହା ପାଇଁ କ'ଣ ନେଇ ଆସିଛନ୍ତି ଦେଖିବି। ତ ଦେଖନ୍ତୁ ଝୁମା, ସବୁ ଦେଖାଅ କ'ଣ କ'ଣ ତମ ମାମା ଆଣିଛନ୍ତି, କାହା କାହା ପାଇଁ ଆଣିଛନ୍ତି। ଇସ୍, ନାଇଟି ଆଣିଛନ୍ତି ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ।
ତାପରେ ଆଉ ଗୋଟେ ପକା।
ଦୁଇଟା ନାଇଟି ଆଣିଛନ୍ତି, ତାଙ୍କର ଗୋଟେ, ମୋର ଗୋଟେ।
ଜାଳ ହଉନି।
କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଝୁମକା ଝୁମାର ତାର କ'ଣ ଆସିଛି ଦେଖିବା। ଏ ବାବା, ଝୁମା ଯିବ ନାହିଁ ଚାକିରି ଏୟାରଫୋର୍ସ, ତା ପାଇଁ ହାଫ୍ ପ୍ୟାଣ୍ଟ ଗୋଟେ ଆସିଛି ଆଉ ଲେଗିନ୍ସ ମଧ୍ୟ ଗୋଟେ ଆଣିଛନ୍ତି, ବ୍ଲାକ୍ ବ୍ଲାକ୍ ଲେଗିନ୍ସ। ଆଉ ତାର ମିଡ଼ି ମଧ୍ୟ ଆସିଛି। ମିଡ଼ିଟା ଦେଖନ୍ତୁ କେମିତି ଲାଗୁଛି। ଆଉ କ'ଣ ଖାଇବା ଜିନିଷ ଗୋଟେ ଆଣିଛନ୍ତି ଦେଖି। ଏ ମାଲୋ, ପାନ, ପାନ ଖାଇଯାଉ। ପାନ ଆଣିଛନ୍ତି, ଖାଇବା ପୁରା ଦେଖ, ଦେଖ।
ପାନ, ମିଠା ମିଠା ପାନ, ସାଧା ପାନ, କଡ଼ା ପାନ ଭାବିବେନି।
ମିଠା ମିଠା ପାନ।
ସେଠି କାକି ରାନ୍ଧୁଛନ୍ତି।
ଆଇକି ଦେଖା।
ଦେଖନ୍ତୁ ଆଈଙ୍କୁ।
ବର୍ତ୍ତମାନ ଛୁଆର ମାଉସୀ ଆସିଗଲେ। କାଲି ପଳେଇ ଯାଇଥିଲେ, ଆଜି ପୁଣି ଆସିଗଲେ। ଥଣ୍ଡା ନେଇକି ଆସିଛନ୍ତି, ବହୁତ ସାରା ପାନ ବି ନେଇକି ଆସିଛନ୍ତି। ଆଜି ପୁରା ପାନ ଆଉ ଥଣ୍ଡାର ଫିଷ୍ଟ। ଇସ୍, ମୋ ବୋଉର ଗୋଟେ, ଆମର ଗୋଟେ। ମୋ ବୋଉକୁ ଦେଖୁଛ ତ, ସାଧା ମିଠା ମିଠା ପାନ। ରୋଷେଇଆ ପୁରା ଚେଞ୍ଜ ହେଇଗଲେ ଆଉ ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲାନି। ଆଉ ଘର ଭିତରେ ମଟନ୍ ବି ପ୍ରସ୍ତୁତ ହେଉଛି। ମଟନ୍ ଆଜି ରବିବାର, ଦିଦି ଖାଇବେନି, ମା ଖାଇବେନି। ଆମର ମଟନ୍, ଲୀଲାର ପୁରା ଚିକେନ୍। ଦିଅ ଥଣ୍ଡା ଗଡ଼ିକି ବର୍ତ୍ତମାନ ଦିଅ, ମୁଁ ପିଇବି।
ତୋ ଫଟୋ ତୁ ନଉଛୁ ନା ତୋ ଅଣ୍ଟାଟା ଟେକି ଦେଇକି?
ଦେଖନ୍ତୁ, ଏବେ ଚିକେନ୍ ଆଉ ମଟନ୍ ବି ପ୍ରସ୍ତୁତ ହେଇଗଲା ଆଉ ସମସ୍ତେ ଖାଇବା ପାଇଁ ବି ବସିଗଲେ। ଆଉ ଆପଣମାନେ ତ ଜାଣିଥିବେ, ପୁରା ଆମ ଘର ଯିଏ ବି ଆସୁ, ଚିକେନ୍ ମଟନ୍ର ଭର୍ତ୍ତି ପୁରା ହେଇଯାଏ। ଆଉ ସମସ୍ତଙ୍କର ତ ଚିକେନ୍ ମଟନ୍ ବହୁତ ଫେଭରାଇଟ୍। ତ ସେଥିପାଇଁ ଦେଖନ୍ତୁ, ମୋ ଦିଦି ଭାତ ଦେଉଛନ୍ତି ଆଉ ମୁଁ ତରକାରୀ ବାଢ଼ିବି। ତ ସେମାନେ ସମସ୍ତେ ଖାଉଛନ୍ତି। ତ ଦେଖନ୍ତୁ, ସମସ୍ତେ ଖାଇଦିଅନ୍ତୁ, ତାପରେ ତ ଆମେ ଖାଇବା। ଆଉ ଏମିତି ଦିନ ସବୁ ଆଜି ଚାଲିଗଲା ଆଉ ସମସ୍ତେ ପଳେଇଲେ। ଆଉ ଖାଇସାରିବେ, ଖାଇସାରିଲା ପରେ ସମସ୍ତେ ପଳେଇବେ। ମୋର ବହୁତ ଦୁଃଖ, ମୁଁ ଏକା ପୁରା ହେଇଯିବି। ସବୁଦିନ ତ ଏକା, ଆଉ ଆଜି ବି ଏକା ହେଇଯିବି। ସମସ୍ତେ ପଳେଇବେ, ମୋ ବୋଉ ବି ପଳେଇବ ଆଉ ଲିଲି ବି ପଳେଇବ ଆଉ ଦିଦି ହେଙ୍କା ବି ବାଲେଶ୍ୱର ପଳେଇବେ। ସମସ୍ତେ ପଳେଇବେ, ମୁଁ ପୁରା ଏକା ହେଇଯିବି ଆଜି। ମାନେ 3 ଦିନ ହେଲା ଗହଳରେ ରହିକି ଆଉ ଏକା ରହିବା ପାଇଁ ବହୁତ କଷ୍ଟ ଆଉ ଦୁଃଖ ମଧ୍ୟ ଲାଗେ। ସେ ଦୁଃଖ ସହି ହେବନି କି ମା କାହାରିକି ବି କହିହେବନି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେମାନେ କେମିତି ପଳାଉଛନ୍ତି। ସମସ୍ତେ ଆଜି ପଳେଇବେ।
ନେଇ ରଖିଦେ। କାଲି ଇଏ ନେଇଯା। ରହ।
ଦୀପ ବିଦାୟକାଳୀନ ହେଇଗଲେ।
ନା ନା ନା।
ରହ।
କାଲି 50 ନେଇଥିଲା ନା?
ନଉ।
ଫୋନ ଗଳି ପଡ଼ିବ। ହାଇ ଫୋନ, ହାଇ ଆଉ ଫୋନ ଆଣିଛୁ।
ତୋର 100।
ତାର ବି 100। ମୁଁ ବି ଗେଟିଂ।
ଏଇ ମାସନ୍ତ ଦିନ।
କାଲିକି କାଲି ଶାଶୁ ଶ୍ୱଶୁରକୁ ଜୁହାର ହେବେ ନା?
ନା, ମତେ ହେଇସାରିଲାଣି।
ନା ନା, ହେଇଛି, ଥାଉ।
ଚାଲ।
ମୋ ଟାଇମ୍ ହେଲେ ଲୁଗା ଧୋଇ।
ଭାଇ ଆସେ ବଦମାସି।
ବାଇ ବାଇ କର।
ବାଇ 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 କହିଦିଅ। ବାଇ ବାଇ। ମୁଁ ପିଟ, ମତେ ପିଟି ଦେଲା ମଥାର।
ସବୁ ସରିଲା ପରେ ଆସିଗଲେ ବଚ୍ଚା ଲୋକ, ବଚ୍ଚା ପାଟି ଆସିଗଲେ, ପେଡ଼ା ଖାଇବେ। ଲେମ୍ବୁ ତୋଳା ହେବ ବର୍ତ୍ତମାନ। ଝୁମା କେତେଟା ଲେମ୍ବୁ ତୋଳିବ, ମୁଁ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲେମ୍ବୁ କୁଡ଼ା। ଲେମ୍ବୁ ଗଛରେ ବହୁତ ସାରା ନଟା ଲେମ୍ବୁ, ବାଡ଼ି ଲେମ୍ବୁ, କଣ୍ଟା ଲେମ୍ବୁ, ପୁରା ଗୋଲ ଗୋଲ। ମା ଠେଙ୍ଗା ନେଇକି ଆସିଛନ୍ତି।
ପଡ଼ିଲା ସେଠି।
କେତେ ସାରା ଲେମ୍ବୁ ହେଇଛି, କେତେ ସାରା ଲେମ୍ବୁ ଦେଖନ୍ତୁ। ଛୁଆ ବଣ ଭିତରେ ପଶିଯା। ମା କାର୍ଡ଼ ପଶିଗଲେ ଦେଖାଯାଉନାହାନ୍ତି ବର୍ତ୍ତମାନ। ତା ମାଉସୀ ବି ଗାଡ଼ି ଖୋଜିକି ତାକୁ ମୁଁ ପାଉନି।
ଆପଣମାନେ ଦେଖିପାରୁଛନ୍ତି, ମୁଁ କଣ୍ଟା ରଗଡ଼ିକି ଲେମ୍ବୁ ଆଣିଛି। ଇଏ ତାଙ୍କର ଭିଡ଼ିଓ ବାଲି କରୁଛନ୍ତି।
ଆଉ ସେଠି ନଟିଆ ତାର ପେଡ଼ା ଖାଉଛି। ସେ ମାଙ୍କଡ଼ ଛୁଆ ତାର ଠିଆ ହେଇକି ପେଡ଼ା ଖାଉଛୁ।
ଆରେ ମାଙ୍କଡ଼ ଛୁଆ କିସ କରୁଛି? ଏ ମାଙ୍କଡ଼ ଛୁଆଟା ନାଚୁଛି।
ତ ଦେଖନ୍ତୁ, ବାପା ବୋଉ ପଳେଇଲେ, ତାପରେ ମୋ ଦିଦି ଝୁମା ବି ପଳଉଛନ୍ତି। ଦୁଃଖର ପୁରା ମୋର ଦୁଃଖ ପଡ଼ିଗଲା, ଆଉ ସମସ୍ତେ ପଳଉଛନ୍ତି ଆଉ ମୋର ପୁରା ଏକା ହେଇଗଲି। ତ ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଜିର ବ୍ଲଗ୍ ଏତିକି ଥିଲା, ଆଉ ଆପଣମାନେ ୱେଟ୍ କରନ୍ତୁ ଆଗକୁ କ'ଣ ବ୍ଲଗ୍ ଆସୁଛି।